ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ସମର୍ଥକ ମୋତେ ଫୋନ୍ କରିଛନ୍ତି, ମୋତେ ନିବେଦନ କରିଛନ୍ତି, ଈଶ୍ୱର ସେ କ୍ଷମତା ପ୍ରଦାନ କରିଛନ୍ତି ଟୁବୁ ତତେ, ବାଙ୍କିବାସୀ ସେ ଶକ୍ତି ତତେ ଦେଇଛନ୍ତି, ତୁ ଭୋଟ ଦେ। ଅଣକଂଗ୍ରେସ ଆନ୍ଦୋଳନର ତୁ ଆଜି ଗୋଟେ ଯୁବ କର୍ମକର୍ତ୍ତା, ତା ବିରୁଦ୍ଧରେ ତୁ ଆଜି ମତ ସାବ୍ୟସ୍ତ କର। ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ତୋ ବାପା ମିଶା ଆଇନ ଆଧାରରେ କାରାବରଣ କରିଥିଲେ, ସରକାରୀ ତଥ୍ୟ ମଧ୍ୟ ମହଜୁଦ ଅଛି, ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ତୁ ତାଙ୍କ କୋଳରେ ଜନ୍ମଗ୍ରହଣ କରୁଛୁ, ନିଜ ବିବେକକୁ ପଚାରି ଭୋଟ ଦେ। ଆପଣ କହିପାରିବେ ରାଜନୀତିର ଗଣ୍ଡି ଭିତରେ ରହି ପଲିଟିକାଲ ହ୍ୱିପ୍ ମାନିନି। ହ୍ୱିପ୍ ମାନିବା ପାଇଁ ମୋତେ ମୋର ମନ ବାଧା ଦେଲା। କେଉଁଭଳି ଭାବେ ଯେଉଁ କଂଗ୍ରେସ ବିରୁଦ୍ଧରେ ବିଜୁ ବାବୁ ଆନ୍ଦୋଳନ କରୁଥିଲେ, ଯେଉଁ କଂଗ୍ରେସ ବିରୁଦ୍ଧରେ ବିଜୁ ଜନତା ଦଳ ଗଠନ ହେଇଥିଲା, କେଉଁଭଳି ଭାବେ ସେ ମେଣ୍ଟ ହେଇପାରିବ? ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀ ବାଙ୍କିଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଆଧାରଶିଳା ଥିଲା, ବିଜୁ ଲିଗାସିର ଆଧାର ଥିଲା, ଆମେ ଅଣକଂଗ୍ରେସ ଆନ୍ଦୋଳନରୁ ଜନ୍ମ। କିନ୍ତୁ କଂଗ୍ରେସ ସହିତ ଯେତେବେଳେ ବୁଝାମଣା ହେଲା, ମୋତେ ମୋର ବିବେକ ବାଧା ଦେଲା।
ମାନେ ତରଫରୁ ଯଦି ଆପଣଙ୍କୁ କିଛି ଇଏ କୁହାଯାଏ?
ଯେତେବେଳେ ମୁଁ ଏ ଲଢ଼େଇଟା କ'ଣ ଦେବୀରଞ୍ଜନ ତ୍ରିପାଠୀ ଲଢ଼ୁଛି ମୋ ପାଇଁ? ମୁଁ ଈଶ୍ୱରଙ୍କ କୃପା କରୁଣା, ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ ଯେଉଁ ସମର୍ଥକ ରହିଛନ୍ତି ବାଙ୍କିରେ, ତାଙ୍କ କରୁଣାରୁ, ତାଙ୍କ ଆଶୀର୍ବାଦରୁ I am the first servant of Banki constituency and I am serving them. ମୁଁ ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରଥମ ସେବକ ହେବା ପାଇଁ ମୋତେ they have given me the scope, they have given me the chance, ମୁଁ ତାକୁ ସର୍ଭ କରୁଛି। କିନ୍ତୁ ଗୋଟେ ଥଟ୍ ପ୍ରୋସେସର ଲଢ଼େଇ, ଗୋଟେ ବୈଚାରିକ ଯେତେବେଳେ ମତଭେଦ ଥିବ, ଆମେ ଡବଲ ଷ୍ଟାଣ୍ଡାର୍ଡ଼ କଥା କ'ଣ ପାଇଁ କରିବା? ଆମେ ଯେତେବେଳେ 97ରେ ବିଜୁ ଜନତା ଦଳ ଗଠନ ହେଲା, who was our allied partner? ଆମର ଆଲାଏନ୍ସ କାହା ସହିତ ଥିଲା? ସେତେବେଳେ କ'ଣ ଆମେ ସେକୁଲାର ନଥିଲେ କି? ଯେତେବେଳେ ୱାକଫ ବୋର୍ଡରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆମର ସୁପ୍ରିମୋ କହିଦେଲେ ବିବେକ ଅନୁମୋଦିତ ଭୋଟ ଦିଅ, then we are not secular. ଓ ସେତେବେଳେ ବି ଆମେ ସେକୁଲାର ନଥିଲେ। ଆମେ କେବେ ସେକୁଲାର ହେଲେ? ମାର୍ଚ୍ଚ ମାସରେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ଆସିଲା, ବିଜୁ ଜନତା ଦଳ ସେକୁଲାର ଜାମା ପିନ୍ଧିବାକୁ ପସନ୍ଦ କଲା। ଶହ ଶହ ବିଲ୍ରେ ଯେତେବେଳେ ସମର୍ଥନ କରୁଥିଲେ, ଯେତେବେଳେ ନିର୍ଦ୍ୱନ୍ଦ୍ୱ ଭାବେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ନିର୍ବାଚିତ କରି ରାଜ୍ୟସଭା ପଠାଇ ଦେଉଥିଲେ, ସେତେବେଳେ ଆଉ ସେକୁଲାରର ଜାମା ପିନ୍ଧିବା, ଡ୍ରେସ୍ ପିନ୍ଧିବା ଆବଶ୍ୟକ ପଡ଼ୁନଥିଲା। ଓଡ଼ିଶାର ହଜାର ହଜାର ଶୁଭେଚ୍ଛୁ ସମର୍ଥକଙ୍କ କଥା ମଧ୍ୟ ମନେ ପଡ଼ୁନଥିଲା। କିନ୍ତୁ ଆଜି ଯେତେବେଳେ ଯେଉଁ ଆନ୍ଦୋଳନ ବିଜୁ ଜନତା ଦଳ ଜନ୍ମ ହେଇଛି, ସେ ନିଷ୍ପତ୍ତି ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ସମର୍ଥକ ମୋତେ ଫୋନ୍ କରିଛନ୍ତି, ମୋତେ ନିବେଦନ କରିଛନ୍ତି, ଈଶ୍ୱର ସେ କ୍ଷମତା ପ୍ରଦାନ କରିଛନ୍ତି ଟୁବୁ ତତେ, ବାଙ୍କିବାସୀ ସେ ଶକ୍ତି ତତେ ଦେଇଛନ୍ତି, ତୁ ଭୋଟ ଦେ। ଅଣକଂଗ୍ରେସ ଆନ୍ଦୋଳନର ତୁ ଆଜି ଗୋଟେ ଯୁବ କର୍ମକର୍ତ୍ତା, ତା ବିରୁଦ୍ଧରେ ତୁ ଆଜି ମତ ସାବ୍ୟସ୍ତ କର। ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ତୋ ବାପା ମିଶା ଆଇନ ଆଧାରରେ କାରାବରଣ କରିଥିଲେ, ସରକାରୀ ତଥ୍ୟ ମଧ୍ୟ ମହଜୁଦ ଅଛି, ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ତୁ ତାଙ୍କ କୋଳରେ ଜନ୍ମଗ୍ରହଣ କରୁଛୁ, ନିଜ ବିବେକକୁ ପଚାରି ଭୋଟ ଦେ। Today I have casted my vote in favour of Dilip Ray. Today I have casted my vote. ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସୁଯୋଗ ମିଳିନଥିଲା।